ନାବାଳକ ଗଳାକାଟି ହତ୍ୟା ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପୂର୍ବକଚ୍ଛ ଗାଁରେ। ନାବାଳକ ଜଣକ ସେହି ଗାଁର। ଗତକାଲି ରାତିରୁ ନାବାଳକ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରୁଥିଲେ। ଆଜି ସକାଳେ ତାର ଗଳାକଟା ମୃତଦେହ ସେହି ଗାଁର ଚନ୍ଦନ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନାବାଳକ ବେକରେ ବହୁ କଟାଦାଗ ଥିବା ଦେଖିବାକୁ ମିଳିଛି। ତେବେ କ'ଣ ପାଇଁ ଆଉ କିଏ ତାକୁ ଏଭଳି ହତ୍ୟା କରିଛି, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, କ'ଣ କହିବେ ସାର୍ ଘଟଣା? ସାର୍, ଦୁଃଖଦ ଘଟଣା ସାର୍ ଘଟିଛି।
ହଁ, ଆଜି ଆମେ ଖବର ପାଇଲୁ କି ପୂର୍ବକଚ୍ଛ ଗାଁରେ ଗୋଟେ 12 ବର୍ଷର ପିଲା, ଯିଏକି ଭୋରୁ ଭୋରୁ ତାକୁ ଲୋକ ଦେଖିଛନ୍ତି ଯେ ସେ ତାଙ୍କର ଗାଁ ରାସ୍ତାରେ ଗୋଟେ ଜାଗାରେ, ଯେଉଁଟାକି ଆଇସୋଲେଟେଡ଼ ଜାଗା, ସେ ଜାଗାରେ ରକ୍ତାକ୍ତ ହେଇକି ପଡ଼ିଛି। ଖବର ପାଇସାରିଲା ପରେ ଆମର ଆଇଆଇସି ଏବଂ ଆମେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖିକି ଜାଣିବା ପାଇଁ ପାଉଛୁ ଯେ ଏଇଟା ହତ୍ୟା ବୋଲିକି ଆମେ ଅନୁମାନ କରୁଛୁ। କିନ୍ତୁ ଯେହେତୁ ବର୍ତ୍ତମାନ
ଆପଣ ପରିଚୟ?
ମୁଁ ବଳରାମ ବେହେରା।
କ'ଣ ଏ ଘଟଣା, କ'ଣ ଦେଖୁଛନ୍ତି?
ଘଟଣା ସାର୍, ଆମେ ତ କାଲି ନଥିଲୁ ଘରେ। ସକାଳୁ ଖବର ପାଇଲି ଯେ ତମ ପୁତୁରା ଏମିତି ପାହିଲ। ମୁଁ କହିଲି ନାହିଁ, ଆମେ ପାହିନୁ। ସେଠୁ ତାପରେ ମୁଁ ପଳେଇଲି, ମୋ ଧନ୍ଦାରେ ପଳେଇଲି। ଆଉ ସେଠୁ ଖବର ପାଇଲି ଯେ ମନ୍ଦିର କତିରେ ଯେ କହିଲେ ତମ ପୁତୁରା ଏମିତି ମରିଯାଇଛି। ସେଠୁ ମୁଁ ଆସିକିରି ପହଞ୍ଚିକି ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି, ଏମିତି ଘଟଣା। ଆଉ ଏମିତି ଛୋଟ ପିଲା, ଆମେ ସନ୍ଦେହ କାହା ଉପରେ କରିନୁ ସାର୍। ସେ ସବୁବେଳେ ତ ସାର୍ ବୁଲେ, ସେ ସବୁବେଳେ ପାଇଁକା ବୁଲେ, ଯାହାକୁ ପଚାରିବ ସେ ବୁଲେ ସବୁବେଳେ ପାଇଁକା। ବହୁତ ଭଲ ପିଲା ସାର୍, କାହାକୁ କିଛି କହିବନି, କିଛି ଇଏ ନାହିଁ ତାର, ତା ବାଟରେ ସେ ତାର ସବୁବେଳେ ବୁଲୁଥିବ ଆଜ୍ଞା।
ଆପଣ ପରିଚୟ?
ସଞ୍ଜୟ କୁମାର ବେହୁରା, ମଧ୍ୟ ସରପଞ୍ଚ।
ସାର୍, କ'ଣ ପାଇଁ ଘଟଣା ଦେଖୁଛନ୍ତି? କେତେ ବର୍ଷର ପିଲା, କ'ଣ ହେଇଛି?
13 ବର୍ଷର ପିଲା। ସକାଳୁ ମୁଁ ଖବର ପାଇଲି, ପାଗା ଫାଣ୍ଡି ଅଧିକାରୀ ଜଗତପୁର ଆଇଆଇସିଙ୍କୁ ଜଣେଇଲି। ଏସିପି ତାଙ୍କ ଆଡ଼ୁ ଫୋନ୍ କରିକି କହିଲେ ମୁଁ ପହଞ୍ଚୁଛି, ସେଟା ଉପସ୍ଥିତ ଥାଆନ୍ତୁ, ପାରମ୍ପରିକ ତଦନ୍ତ ଚାଲିଛି। ଇଏ ଆମର ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ, ନିଶ୍ଚିତ ଦୋଷୀ ବହୁତ ଜଲ୍ଦି ଧରାଉ। ପ୍ରଭୁ ଏ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋର ଦାବି। ପାରିବାରିକ ଶତ୍ରୁତା ମୁଁ ଅନୁଭବ କରିନି, କାରଣ ମୁଁ ଏ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ସହିତ ପାଖରେ ବ୍ୟକ୍ତିଗତ ଭାବରେ ପରିଚିତ। ତାଙ୍କ ବାପାଙ୍କ ସହିତ ମଧ୍ୟ ମୋର ବହୁତ ସମ୍ପର୍କ। କିନ୍ତୁ ପିଲା ଯେହେତୁ ଆମର ଗୋଟିଏ ଛୋଟ ପିଲା, ନାବାଳକ, ଏ ଅଞ୍ଚଳରେ ପ୍ରଥମ ଘଟଣା। ଆମେ ସମସ୍ତେ ଅଞ୍ଚଳବାସୀ ଦୁଃଖରେ ମର୍ମାହତ। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୋଷୀ ଜଲ୍ଦି ଧରା ପଡ଼ିବା ସହିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ଜଗନ୍ନାଥ ବେହେରା। ପିଲାଙ୍କର ମୁଁ ବାପା। ପୁଅ ନାଁ ଜ୍ୟୋତି ପ୍ରକାଶ ବେହେରା।
କ'ଣ ହେଇଛି ଘଟଣା?
ଘଟଣାଟା କାଲି ସ୍କୁଲକୁ ବାହାରିଲା ବେଳେ ମୁଁ ପୁଅ ଭଲ ପାଠ ପଢ଼ୁନି ବୋଲି ମୁଁ କହିଲି, ତୁ କାଲି ଯା ସ୍କୁଲରେ ପାଠ ପଢ଼ନା, କାଲି ଯେଉଁ ଶନିବାର ଅଣ୍ଡା ଖାଇବା ଲାଗି ଯାଉଛୁ। ମୁଁ ଏଇ କଥା କହିଦେଇକି ପଳେଇଲି। ତାପରେ ତା ମାଆ କହିଦେଇଛି, ଆଉ ତୁ ତ କଥା ଭଲ ମାନୁନୁ, ଆମେ ତୋତେ ଘରୁ ବାହାର କରିଦେବୁ। ତାପରେ ସିଏ କାଲି ଦିନ ଯାକ ବୁଲିଛି। ତାପରେ ଆମେ ଯେତିକି ତଦନ୍ତ କଲୁ, ଜାଣିଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଥିଲା 2ଟା ବେଳେ ଖାଇବା ଲାଗି। ତାପରେ ଆଉ ଘରକୁ ଫେରିନି। କାଲି ସନ୍ଧ୍ୟାରେ ଆମେ ଦିନ ସାର୍, ମୁଁ ବାପୁନା ଖୋଜା ଖୋଜି ଗଲୁ, କେଉଁଠି ପାଇଲୁନି। ମୁଁ କହିଲି, ସାର୍, ସେ ବୋଧେ ମୋତେ ଦେଖି ଲୁଚି ଯାଉଛି, ଆପଣ ଟିକେ ଖୋଜନ୍ତୁ। ସେଇଠୁ ସାର୍ ହେରିକା ଖୋଜାଖୋଜି କଲେ। ସକାଳୁ ମୁଁ ସେଇଠୁ ନ ଆସିବାରୁ କାଲି ଆମର ରାତିରେ ଆଉ ଖିଆ ପିଆ ହେଇନି। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ଶୋଇଛୁ ଏଇ ପୁଅ ପାଇଁ। ସକାଳୁ ମୁଁ ବିଲକୁ ଯାଇଥିଲି, ମୋତେ ସେ ଦୋକାନୀ ଭାଇ ଫୋନ୍ କଲା କି ତମ ପୁଅକୁ କିଏ ବାଡ଼େଇକି ଚନ୍ଦନ ପୋଖରୀ ପାଖରେ ପକେଇଛି। ମୁଁ ଆସି ପହଞ୍ଚିଲି ଯେ ମୁଁ ଭାବିଲି ପୁଅକୁ କିଏ ବାଡ଼େଇ ଦେଇଛି, କିନ୍ତୁ ମାରି ଦେଇଛି ବୋଲି ଜୀବନରୁ ମୁଁ ଜାଣିନଥିଲି। ପାରିବାରିକ କଳହ ଥିଲା, ଆମ ଭାଇ ଭାଇ ଭିତରେ ଝଗଡ଼ା ହୁଏ। ଏମିତିକି 5 ଥର 10 ଥର ଥାନାକୁ ବି ଯାଇଛୁ, କିନ୍ତୁ ଗାଁରେ କାହା ସହିତ ଏମିତି ଶତ୍ରୁତା ନାହିଁ। ମୁଁ ଆଉ କ'ଣ ଚାହିଁବି? ମୋର ତ ଆଉ କେହି ଭବିଷ୍ୟତ ନାହିଁ କି ଅତୀତ ନାହିଁ। ମୁଁ ଆଉ କ'ଣ ଚାହିଁବି?
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।